ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଅନୁ ଆଉ ରାଜ ଯେତେବେଳେ କଥା ହେଉଛନ୍ତି, ଅନୁ କହୁଛନ୍ତି, ରିୟା ଯଦି ଘରକୁ ଫେରିବେ ତାହେଲେ ସେ କେବେ ବି ହେଲେ ଚାହିଁବେନି ମୁଁ ଏ ଘରେ ରୁହେ, ଆଉ ତୁମେ ବି କ'ଣ ଚାହିଁବ? ଏମିତି କହିଲା ବେଳକୁ ରାଜ କହୁଛନ୍ତି, ରିଷି ତାର ପ୍ରଥମେ ମାଆକୁ ହରେଇ ଦେଇଛି, ମୁଁ ଚାହୁଁନି ଯେ ଏବେ ଆଉ ଥରେ ପୁଣି ତା ମାଆକୁ ହରଉ। ତାପରେ ଅନୁ କହୁଛନ୍ତି, ଆଜି ରିଷି ଆଉ ରିୟା ତୁମ ପାଇଁ ଜରୁରୀ ହେଇଗଲେ, ମୁଁ କିଛି ବି ନୁହେଁ। ଏମିତି କହିକି ଯେତେବେଳେ ପଳେଇ ଆସୁଛନ୍ତି କାନ୍ଦିକି, ସେହି ସମୟରେ ରାଜ ତାଙ୍କ ହାତକୁ ଟାଣିକି ଧରୁଛନ୍ତି ଆଉ କହୁଛନ୍ତି, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରିୟା ଆଉ ରିଷିଙ୍କ ପାଇଁ ରାଜ ଦୂରେଇ ଦେବେ କି ଅନୁକୁ? ଯାହାକି ଏବେ ଅନୁ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ସତ ସାମ୍ନାକୁ ଆଣିବାକୁ ଯେତେ ଚେଷ୍ଟା କରୁଛନ୍ତି ଆଲିସାଙ୍କ କଥାରେ, ସତରେ କ'ଣ ରିୟାଙ୍କର ସତ ଆଣିପାରିବେ ଅନୁ ଆଉ ରାଜ କ'ଣ ପାଖରେ ସବୁଦିନ ପାଇଁ ରହିପାରିବେ ଆଉ ରିଷି କି ସତରେ ତା ମାର ପରିଚୟ ମିଳିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।